ଆପଣମାନେ ସମସ୍ତେ ଆଜି କହିବାକୁ ଚାହୁଁଛନ୍ତି ଯେ ପ୍ରଭୁ ମୋତେ ସେହିପରି ବନାନ୍ତୁ ଯେପରି ଆପଣ ଚାହୁଁଛନ୍ତି, ନା କି ପ୍ରଭୁ ମୋତେ ଏହା ଦିଅନ୍ତୁ ଏବଂ ସେୟା ଦିଅନ୍ତୁ ଏବଂ ମୁଁ ଏପରି ହେବାକୁ ଚାହେଁ ଏବଂ ମୁଁ ଏଇଟା ଚାହେଁ ଏବଂ ମୁଁ ସେୟା ଚାହେଁ, ଏବଂ ଯଦି ଆପଣ ମୋତେ ଏହା ଦେଉନାହାନ୍ତି ତେବେ ଆପଣ ମୋତେ ଅନ୍ୟମାନଙ୍କ ପରି ପ୍ରେମ କରନ୍ତି ନାହିଁ। ନା, ପ୍ରଭୁ ଯାହା ଶୁଣିବାକୁ ଚାହାନ୍ତି, ପ୍ରଭୁ ମୁଁ ଏଠାରେ, ଆପଣ ମୋତେ ଯାହା କରିବାକୁ ଚାହାନ୍ତି ତାହା କରନ୍ତୁ। ଯଦି ଯାହା ଠିକ୍ ହୋଇନଥାଏ ତେବେ ପ୍ରଭୁ ମୋତେ ତାହା ଦିଅନ୍ତୁ ନାହିଁ। ଆମେନ୍। କାରଣ ମୁଁ ଆପଣମାନଙ୍କୁ କହିବି ସେହି ଶେଷ ବିଷୟ ଯାହା ଆପଣମାନେ ଏହି ପୃଥିବୀରେ ହେବାକୁ ଚାହୁଁଛନ୍ତି, ଯେ ଆପଣ ଏପରି ଏକ ସ୍ଥାନରେ ରହିବେ ଯାହା ପାଇଁ ପ୍ରଭୁ ଆପଣଙ୍କୁ ଅଭିଷିକ୍ତ କରିନାହାନ୍ତି। ଆପଣ ଏକ ଖରାପ ସ୍ୱପ୍ନ ବିଷୟରେ କୁହନ୍ତି। ତାହା ଏକ ଖରାପ ସ୍ୱପ୍ନ, କିଛି କରିବାକୁ ଚାହୁଁଛି ଯାହାଦ୍ୱାରା ଆପଣଙ୍କଠାରେ କିଛି ଆଶୀର୍ବାଦ ନାହିଁ। ମୋତେ ଏହା କିଛି କଷ୍ଟ ଲାଗିଲା ନାହିଁ, କାରଣ ମୋତେ ଏହି ଦାନ ଦିଆଯାଇଛି। ମୁଁ ଏଠାରେ ଠିଆ ହୋଇ ଆସନ୍ତା 4-5 ଘଣ୍ଟା ପର୍ଯ୍ୟନ୍ତ କହିପାରିବି। ମୋର କିଛି ଧାରଣା ନାହିଁ ଯେ ମୋ ମୁଖରୁ କ'ଣ ବାହାରିବାକୁ ଯାଉଛି, କିନ୍ତୁ ଏହା କିଛି କଥା ନାହିଁ, କାରଣ ମୁଁ ଜାଣେ ପ୍ରଭୁ ମୋର ସହବର୍ତ୍ତୀ, ପ୍ରଭୁ ମୋ ସହିତ ଅଛନ୍ତି। ମାତ୍ର ଆପଣମାନେ ନିଶ୍ଚିତ ଭାବରେ ଚାହୁଁନଥିବେ ଯେ ମୁଁ ଆପଣଙ୍କୁ ପରିଚାଳନା କରେ ଯେପରି ଡକ୍ଟର ପୋଲି କରନ୍ତି। ଆପଣମାନେ ମୋତେ ଗୀତ ଗାଇବା ବେଳେ ଦେଖିବାକୁ ଚାହୁଁନଥିବେ। ମୁଁ ସବୁବେଳେ ଅନ୍ୟମାନଙ୍କ ଠାରୁ ଅଧିକ ବେତାଳରେ କରତାଳି ଦିଏ। ମୁଁ କରେ, ଡେଭ୍ ପଳେଇ ଯିବେ ଏବଂ ମୁଁ କରତାଳି ଦେଇ ପ୍ରଶଂସା ଓ ଆରାଧନା କରେ। ମୋତେ ଅନ୍ୟମାନଙ୍କୁ ଅନାଇ ଚେଷ୍ଟା କରିବାକୁ, ସେମାନଙ୍କ ସହିତ ତାଳ ଧରିବାକୁ ପଡ଼େ। ମୁଁ ଜାଣେନି ମୁଁ କିପରି କରେ, ମାତ୍ର ସେମାନେ ଯେପରି କରନ୍ତି ମୁଁ ସମ୍ପୂର୍ଣ୍ଣ ଭାବରେ ବେତାଳରେ କରେ। ମୁଁ ଭାବେ ଯେଉଁ ଲୋକମାନେ ଏହା ଟିକେ ଅଲଗା କରନ୍ତି, ମୁଁ ସେମାନଙ୍କ ମଧ୍ୟରୁ ଜଣେ। ଓହ, ପ୍ରଭୁ ମହାନ ଅଟନ୍ତି। ତେଣୁକରି ମୋର ଛୋଟ ବାକ୍ୟ ଚାଲିଛି ମୋତେ ବନାଇବା ଠାରୁ। ଦେଖନ୍ତୁ, ଯଦି ଆପଣ ଏଠାରେ ଆଜି ଉପସ୍ଥିତ ଏବଂ ଆପଣ ଈର୍ଷାରେ ଗର୍ଜନ କରୁଛନ୍ତି, ଆପଣଙ୍କର ଏକ ଭାଇ କିମ୍ବା ଭଉଣୀ ଯିଏ ଅତି ଉତ୍ତମ ଆପଣଙ୍କଠାରୁ, ସେମାନେ ଆପଣଙ୍କଠାରୁ ଅଧିକ ଦକ୍ଷ, ଆପଣଙ୍କର ମାତା ଏବଂ ପିତା ସେମାନଙ୍କୁ ଆପଣଙ୍କ ଅପେକ୍ଷା ଅଧିକ ସମର୍ଥନ କରିଚାଲିଛନ୍ତି ଏବଂ ଚାଲିଛନ୍ତି, ଆପଣ କାହିଁକି ଏହା ଉପରେ ବିଜୟୀ ହୋଇପାରୁନାହାନ୍ତି? ତେବେ ଯାହା ହେଉ, ଏହା ନ୍ୟାୟ ନୁହେଁ ଏବଂ ଏହା ଏପରି ନୁହେଁ ଏବଂ ଏହା ସେପରି ନୁହେଁ। ଆମେ ବୁଝିପାରୁନା ଯେ କାହିଁକି ପ୍ରଭୁ ତାହା କରନ୍ତି ଯାହା ସେ କରନ୍ତି, ଏବଂ ଏହା ମଧ୍ୟ ବୁଝିପାରୁନା ଯେ ଲୋକମାନେ ମନରେ କେଉଁ ଅବସ୍ଥାରେ ଗତି କରିଥାନ୍ତି। ବାହାରୁ ଏହା ଏପରି ଦେଖାଯାଉନା କାହିଁକି, ଲୋକମାନଙ୍କ ପାଖରେ ଯାହା ଆପଣ ଚିନ୍ତା କରିଥାନ୍ତି, ଆପଣ ଚାହିଁଥାନ୍ତି ଥାଇପାରେ, ଏବଂ ଏହାର ଏହା ମାନେ ନୁହେଁ ଯେ ସେମାନେ ଖୁସିରେ ଅଛନ୍ତି। ମୋ ସ୍ୱାମୀ ସୁଖୀ ବ୍ୟକ୍ତିମାନଙ୍କ ତାଲିକା ମଧ୍ୟରୁ ଜଣେ ଅଟନ୍ତି। ମୋ ଜୀବନରେ ଦେଖିଥିବା ଲୋକମାନଙ୍କ ମଧ୍ୟରେ ସେ ଜଣେ ଦୃଢ଼ ଲୋକ, କାରଣ ବିଶେଷତଃ ସେ ଜାଣନ୍ତି ଯେ ସେ କେଉଁଥିପାଇଁ ସେ ଅଭିଷିକ୍ତ, କେଉଁଥିପାଇଁ ସେ ନୁହନ୍ତି। ସେ ତାଙ୍କ ଜୀବନରେ ଈଶ୍ୱରଙ୍କ ଅନୁଗ୍ରହର ବାହାରେ ରହିବାକୁ ଚେଷ୍ଟା କରନ୍ତି ନାହିଁ। ଆମେନ୍। ସାନ ଭାଇଟିର ପାପ ନିଶ୍ଚିତ ଭାବରେ ବେଶୀ ଥିଲା, କିନ୍ତୁ ବଡ଼ ଭାଇଟି ସାନ ଭାଇ ଭଳି ନଷ୍ଟ ହୋଇଗଲା। ଆମେ ଏଠାରେ ଦୁଇ ପ୍ରକାର ଭାବରେ ନଷ୍ଟ ହେବାର ଦେଖୁଛୁ। ଗୋଟିଏ ପାପରେ ନଷ୍ଟ ହୋଇଯିବା, ଆଉ ଗୋଟିଏ ଧାର୍ମିକତାରେ ନଷ୍ଟ ହୋଇଯିବା। ମୁଁ କହିନି ଯେ ସେ ଈଶ୍ୱରଙ୍କର ଧାର୍ମିକତାରେ ନଷ୍ଟ ହୋଇଗଲା, ସେ ଆତ୍ମଧାର୍ମିକତାରେ ନଷ୍ଟ ହୋଇଗଲା, ଧର୍ମପରାୟଣତା। ସେ ନିଜର ଭଲ କାମରେ ନଷ୍ଟ ହୋଇଗଲା। ଯେଉଁ ମୁହୂର୍ତ୍ତରେ ଆମେ ଜଣଙ୍କୁ ବିଚାର ବା ସମାଲୋଚନା କରିବା ଆରମ୍ଭ କରୁ, ଆମେ ଜାଣୁ ଯେ ଆମ ସ୍ୱଭାବକୁ ବଦଳାଇବାକୁ ପଡ଼ିବ। ଜଣେ ବ୍ୟକ୍ତି କହିଲେ ଯେ ସେ ନିଜ ପତ୍ନୀକୁ ପ୍ରତି ସପ୍ତାହ ମୋର ମିଟିଂକୁ ପଠାନ୍ତି ତାଙ୍କ ସ୍ୱଭାବ ନିୟମିତ କରିବା ପାଇଁ। ଆପଣମାନଙ୍କ ମଧ୍ୟରୁ କେତେ ଜଣ ସ୍ୱଭାବ ନିୟମିତକରଣରେ ଅଛନ୍ତି ଆଜି ସକାଳୁ? ଆଚ୍ଛା, ଯଦି ନୁହେଁ, ମୁଁ ମୋ ନିଜକୁ ଧର୍ମୋପଦେଶ ଦିଏ, ମାନେ ମୁଁ ଆନନ୍ଦିତ ଯେ ପ୍ରଭୁ ମୋତେ ଧର୍ମ ଉପଦେଶ ପାଇଁ ମନୋନୀତ କରିଛନ୍ତି, କାରଣ ଏହା ମୋତେ ନିର୍ଭୁଲ ରଖେ। ଏହା ମୋର ଦରକାର, ଏହା ମୋର ଦରକାର। ଜ୍ୟେଷ୍ଠ ପୁତ୍ରଟି ତାର ଅବସ୍ଥା ଦେଖିପାରୁନାହିଁ, ଆଉ ମୁଁ ଏହାକୁ ନିର୍ଦ୍ଦିଷ୍ଟ ଭାବେ ଶୁଣିବାକୁ ଚାହେଁ। ବଡ଼ ପୁଅର ବହୁତ ସଙ୍କଟପୂର୍ଣ୍ଣ ଏବଂ କପଟି ସ୍ୱଭାବ ଥିଲା। ଏହି ସ୍ୱଭାବ ତାକୁ ତାହାଙ୍କ ପିତାଙ୍କଠାରୁ ମିଳିଥିଲା। ଯେବେ ଆମେ ଧାର୍ମିକ ସ୍ୱଭାବ ପ୍ରାପ୍ତ ହେଉ ଯେ ଆମେ ଭାବୁ ଆମେ ବହୁତ ଭଲ ଏବଂ ଆମେ ଅନ୍ୟ ଲୋକମାନଙ୍କ ଠାରୁ ଉଚ୍ଚରେ ଅଛୁ, କାରଣ ଆମେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ କରିଥାଉ। ଯେବେ ବାଇବେଲ ଆମକୁ ପ୍ରାର୍ଥନା କରିବାକୁ କୁହେ ସେମାନଙ୍କ ପାଇଁ, ଏବେ ତାହାଙ୍କୁ କ୍ଷମା ଓ କରୁଣା ପାଇ, ଏବେ ତାହାଙ୍କର ପବିତ୍ର ଆତ୍ମାରେ ଉତ୍ତପ୍ତ ହେବା ପାଇଁ, ଏହି ପ୍ରକାର ଅବସ୍ଥିତି କ୍ଷମତା ପିତାଙ୍କଠାରୁ ଆସେ। ବାସ୍ତବରେ ଆମେ ତାହାଙ୍କ ଉପସ୍ଥିତିରେ ନଥାଉ। ଯେମିତି ସେ ଆମକୁ ଲୂକ 18 ଅଧ୍ୟୟନ କରିବାକୁ ଏବଂ ନିଜ ସ୍ୱଭାବକୁ ମନେ ପକାଇବାକୁ କହନ୍ତି, ଏହା ଏକ କପଟ ସ୍ୱଭାବ ଅଟେ, କାରଣ କେହି ବି ଏହାକୁ ନିଶ୍ଚିତ ରୂପେ ସ୍ୱୀକାର କରିବେ ନାହିଁ।
କିନ୍ତୁ ମୁଁ ତୁମକୁ କହୁଅଛି, ମୋର ପ୍ରଥମ ବର୍ଷ ଯେବେ ମୁଁ ମିନିଷ୍ଟ୍ରିରେ ଯୋଗ ଦେଇଥିଲି, ମୁଁ ଉଚ୍ଚ ଶ୍ରେଣୀର ଧାର୍ମିକ ଥିଲି। ଯଦି ଆପଣଙ୍କର ଅବନତ ହୁଏ, ଯଦି ଏହା ତୁମମାନଙ୍କର ଅଛି, ମୁଁ କହୁଛି ଯେ ଆପଣଙ୍କର ଅଛି। ଯଦି ନାହିଁ, ଆପଣମାନେ ଏହି ସିଡି ନେଇପାରନ୍ତି କିଛି ଧାର୍ମିକ ବ୍ୟକ୍ତିଙ୍କ ପାଇଁ ଯାହାଙ୍କୁ ଆପଣ ଜାଣିଛନ୍ତି ଆଉ ଆପଣ ତାଙ୍କୁ ଦବାକୁ ଚାହାନ୍ତି। ଯଦି ଏହା ଆମ୍ଭମାନଙ୍କ ମଧ୍ୟରୁ ଅବନତ ନ ହୁଏ, ତେବେ ପ୍ରଭୁ ଆମମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ ନାହିଁ ଯାହା ସେ ଚାହାନ୍ତି। ଏହା ତେବେ ସୁଦ୍ଧା ଦେଖାଯିବ ପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ କ'ଣ କାର୍ଯ୍ୟ କରୁଛନ୍ତି, ପୁରୁଷ ଅବା ସ୍ତ୍ରୀ, ଯିଏ ତାହାଙ୍କୁ ନିଜର ପ୍ରତାପ ଦେଖାଏ। ବର୍ତ୍ତମାନ ଆପଣମାନେ ଶୁଣନ୍ତୁ ଯାହା ମୁଁ କହୁଛି। ଏହା ତେବେ ସୁଦ୍ଧା ଦେଖାଯିବ ଏହି ଜଗତରେ ପ୍ରଭୁ କ'ଣ କରିବେ, ପୁରୁଷ ବା ସ୍ତ୍ରୀ, ଯିଏକି ତାହାଙ୍କୁ ନିଜର ପ୍ରତାପ ଦେଖାଏ। କାରଣ ଯେତେ ଶୀଘ୍ର ଆମେ ପ୍ରତାପ ଉପରେ ଚର୍ଚ୍ଚା କରୁଥାଉ, ତେବେ ପ୍ରଭୁ ଆମ୍ଭମାନଙ୍କ ମଧ୍ୟରେ କାର୍ଯ୍ୟ କରିବେ ନାହିଁ। ଏହା ପ୍ରଭୁଙ୍କ ପାଇଁ ଅତି କଠିନ ଏପରି ମନୁଷ୍ୟକୁ ପାଇବା ଯିଏକି ଜାଣିଥିବ ଯେ ତାହାଙ୍କ ବିନା ସେ ତୁଚ୍ଛ, କିନ୍ତୁ ସେ କରିପାରିବେ। ପ୍ରକୃତରେ ତାହାଙ୍କ ଦ୍ୱାରା ଆପଣମାନେ ପରିପୂର୍ଣ୍ଣ ହୁଅନ୍ତୁ। ଏବଂ ଯେପରି ମୁଁ ଆଜି ପ୍ରାତଃକାଳରେ ଯେପରି ବାକ୍ୟ ଯାହା ମୁଁ କହିଲି ଏବଂ ଏହା ଏକ ପ୍ରକାର ଗଠନର ଅନୁକରଣ କରିବା ଯାହା ଆଜିର ବାକ୍ୟରେ ମୁଁ କହିଲି, ନମ୍ରତା ହେଉଛି ପ୍ରଥମ ସ୍ୱଭାବ ଯାହା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଉଚିତ। ମୋ ପାଖରେ ଏକ ଛୋଟ ପୁସ୍ତକ ଅଛି ନମ୍ରତା ଉପରେ, ଯାହାର ଲେଖକ ଆଣ୍ଡ୍ରୁ ମୁରେ। ମୋତେ ଲାଗୁନି ଯେ ପ୍ରତିବର୍ଷ ଏହି ପୁସ୍ତକ ସରେଇବାରେ ଅସଫଳ ହୋଇଥିବି। ପ୍ରଥମ ଥର ଯେବେ ମୁଁ ଏହି ପୁସ୍ତକ ଅଧ୍ୟୟନ କଲି, ମୁଁ ମୋ ଜୀବନକୁ ଉଚ୍ଚରେ ପାଇଲି। ଏକ ପ୍ରକାର ଦୁର୍ଗନ୍ଧ ପରି ମନେ ହେଲା ନିଜ ଧାର୍ମିକ ସ୍ୱଭାବ, ଏବଂ ମୁଁ ଧୀରେ ଧୀରେ ଜାଣିବାକୁ ପାରିଲି ଯେ ମୋର ଧାର୍ମିକ ସ୍ୱଭାବ ଆସିଯାଇଛି। ଏହାର କାରଣ ଯେ ଆମେ ଅନ୍ୟମାନଙ୍କୁ ଦୁର୍ବ୍ୟବହାର କରିଥାଉ, ଯେ ଆମେ ଅନ୍ୟକୁ ଦୋଷୀ ଓ ଦୁର୍ବଳ ଭାବିଥାଉ, କିନ୍ତୁ ଆମେ ନିଜର ଦୋଷ ତ୍ରୁଟି ଦେଖିବାକୁ ଅକ୍ଷମ ଥାଉ। ନିର୍ଦ୍ଦିଷ୍ଟ ଭାବେ ଆପଣ ଜାଣିପାରିବେ ମୁଁ ଶୀଘ୍ର କାର୍ଯ୍ୟ କରେ ଏବଂ ପରେ ଭାବେ ମୋର ଅନ୍ୟମାନଙ୍କ ସହ ଅତି ଦୃଢ଼ ସମ୍ପର୍କ ରହିଛି ଯେଉଁମାନେ କି ଏତେ ଶୀଘ୍ର କାର୍ଯ୍ୟ କରିପାରନ୍ତି ଯେପରିକି ମୁଁ କରିଥାଏ। ଏବଂ ଏହିସବୁ ବର୍ଷରେ ମୁଁ ଶିକ୍ଷା ପାଇଛି ଯେ ସମସ୍ତେ ମୋ ଭଳି ନୁହନ୍ତି ଏବଂ ଯାହା ମୁଁ ସଠିକ୍ କାର୍ଯ୍ୟ କରେ, ଏହା କେବଳ ମୁଁ ପ୍ରଭୁଙ୍କ ଦୟା ଓ କରୁଣା ଦ୍ୱାରା କରିଥାଏ। ଆପଣଙ୍କ ମଧ୍ୟରେ କେତେ ଜଣଙ୍କର ଗତ ରାତିର ଘଟଣା ମନେ ଅଛି? ନମ୍ର ସହ, ଭଦ୍ର ଭାବେ, ଶାନ୍ତ ଭାବେ ଏବଂ ଅବସାଦ ଭାବେ ମୋ ଠାରୁ ଶିକ୍ଷା କର। ମୁଁ କଠୋର, କଠିନ, ତୀବ୍ର ଓ ପ୍ରୟୋଜନୀୟ, ଯୀଶୁ କହିଲେ। ଏହା ଏକ ଗଭୀର ଉପରେ ଆଭ୍ୟନ୍ତର ସ୍ୱଭାବ। ଲୂକ 18 ବଚନ 9। ସେ ଏହା ମଧ୍ୟ କହିଥିଲେ, ଏହା ନୀତି ଶିକ୍ଷା ସମ୍ବଳିତ କାହାଣୀ ଏପରି ଲୋକଙ୍କ ପାଇଁ ଯେଉଁମାନେ ନିଜ ଉପରେ ଦୃଢ଼ ବିଶ୍ୱାସୀ ଯେ ସେମାନେ ଧାର୍ମିକ, ଯେ ସେମାନେ ସତ୍ୟ ଏବଂ ପ୍ରଭୁଙ୍କ ପଥରେ ଚାଲୁଥିବେ ଏବଂ ସେମାନେ ଘୃଣାର ବିଷୟ କିଛି କରିନଥିବେ। ତେବେ ଆପଣମାନେ ଜାଣିବେ ପ୍ରଭୁଙ୍କର ଉକ୍ତ ନ୍ୟାୟପରାୟଣତା ଏବଂ ପରିଚୟ ଆମକୁ ଉପହାର ରୂପେ ଦେଇଛନ୍ତି, ସେଥିପାଇଁ ଆମକୁ ନତ ହେବା ଉଚିତ। ସେ କହିଲେ, ଏହି ବ୍ୟକ୍ତି ମନେ କରୁଅଛି ଯେ ସେ ନ୍ୟାୟବାନ ବ୍ୟକ୍ତି, ଏହି କାରଣରୁ ସେ ଅନ୍ୟମାନଙ୍କୁ ପରିହାସ କରୁଅଛି। ଦୁଇ ଜଣ ବ୍ୟକ୍ତି ମନ୍ଦିରକୁ ପ୍ରାର୍ଥନା କରିବାକୁ ବାହାରିଲେ, ଜଣେ ଫାରୁସି ଆଉ ଜଣେ କର ଆଦାୟକାରୀ, ଜଣେ ଧାର୍ମିକ ଆଉ ଜଣେ ପାପୀ। ଆପଣମାନେ କହିପାରିବେ ଜଣେ କନିଷ୍ଠ ଏବଂ ଜ୍ୟେଷ୍ଠ ଭାଇ। ଏବଂ ଫାରୁସି ଧାର୍ମିକ ବ୍ୟକ୍ତି ଏକ ବାକ୍ୟାଡମ୍ବର। ମୁଁ ଏହି ବାକ୍ୟକୁ ଦେଖେ, ଏହା ଯେପରି ଏକ ସ୍ୱଭାବ ଯାହା ଆପଣଙ୍କ ଚାରିଆଡ଼େ ଅଛି, ଏହା ଆପଣଙ୍କ ଭାବରେ। ମୁଁ ସର୍ବଦା ଏହି ବାକ୍ୟକୁ ଦେଖେ, ଏହା ଯେପରି ଏକ ସ୍ୱଭାବ ଯାହା ଆପଣଙ୍କର ଚାରିଆଡ଼େ ଅଛି, ଏହା ଆପଣଙ୍କ ଭାବରେ, ଏହା ଆପଣଙ୍କ କଣ୍ଠରେ ବି ଥାଏ। ହଁ ପିତା, ପିତା ପରମେଶ୍ୱର, ହାଲେଲୁୟା। ଓହ, ମୁଁ ଏହି ଧାର୍ମିକ ଆତ୍ମାର ସ୍ୱଭାବକୁ, ମାନେ ମନୁଷ୍ୟମାନେ ଅଯଥାର୍ଥ ସ୍ୱର ପାଆନ୍ତି ପ୍ରାର୍ଥନା କଲା ସମୟରେ। ମୋର ଏକ ଗିର୍ଜା ଘର କଥା ମନେ ଅଛି ଯେଉଁଠିକି ମୁଁ ନିୟମିତ ଯାଉଥିଲି। ଆପଣ ଜାଣିପାରୁଥିବେ, ସ୍ତ୍ରୀ ଲୋକଟି ଅତି ସୁନ୍ଦର, କିନ୍ତୁ ଯେବେ ସେ ପ୍ରାର୍ଥନା ଆରମ୍ଭ କରେ, ଓ ଓ ପିତା ପରମେଶ୍ୱର, ଏହା ସହ ଚୁକ୍ତି କରିପାରେ ନାହିଁ। କାରଣ ମୁଁ ଧରାଶାୟୀ ଥିଲି। ହେ ପ୍ରଭୁ, ମୁଁ କିଏ ଯେ ମୋତେ ମୋହିତ କରିବ? ଈଶ୍ୱର, ମୁଁ ତୁମକୁ ଭଲ ପାଏ। ହେ ଈଶ୍ୱର, ମୁଁ ତୁମକୁ ଭଲ ପାଏ, ତୁମେ ପ୍ରଶଂସନୀୟ।
ଏବଂ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ମୁଁ ଏହାକୁ ପସନ୍ଦ କଲି। ପଦ 11, ସେ ନିଜକୁ ଜାକଜମକ ପ୍ରିୟ ଦେଖାଇଲେ, ପ୍ରାର୍ଥନାରେ ଆଗକୁ ବଢ଼ିଲେ। ତାଙ୍କ ସହ ସେ ପ୍ରଭୁଙ୍କ ସହ ଆଳାପ ମଧ୍ୟ କରୁନଥିଲେ। ସେ ମୌଳିକ ଭାବେ ନିଜକୁ ଗଭୀର ଭାବେ ଅଙ୍କିତ କରିବାକୁ ଚାହୁଁଥିଲେ। ଯେବେ ଆପଣମାନେ ଦଳ ହୋଇ ପ୍ରାର୍ଥନା କରୁଥାନ୍ତି, ତେବେ ଆପଣ ଜାଣିପାରିବେ ଯେ ସମସ୍ତଙ୍କୁ ଶୁଣେଇବା ପାଇଁ, ଦେଖେଇବା ପାଇଁ ପ୍ରାର୍ଥନା କରୁଛି ନା ପ୍ରଭୁଙ୍କ ପାଇଁ। ଚାଲନ୍ତୁ ନା, କ'ଣ ମୁଁ ହିଁ ଜଣେ ଏହି କୋଠରୀରେ ଏକା ଅଛି ଯିଏ ସ୍ୱୀକାର କରୁଛି ଯେ ଏହା ସବୁ ମୋ ସହିତ ମଧ୍ୟ ଘଟିଛି ବୋଲି? ଏବଂ ସେମାନେ ଏହିପରି କୁହନ୍ତି, ହେ ପ୍ରଭୁ ଈଶ୍ୱର, ମୁଁ ଧନ୍ୟବାଦ ଦେଉଛି ଯେ ମୁଁ ଏହିପରି ବ୍ୟକ୍ତିମାନଙ୍କ ଭିତରୁ ନୁହେଁ। ଏବେ ଆପଣ ଭାବୁଥିବେ ଏହା କିଏ କରିଥିବ। ଆଚ୍ଛା, ସମସ୍ତେ ଏହା କରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣନ୍ତି, ଯେବେ କାହା ବିଷୟରେ ଆମେ କିଛି କହୁ, ମୁଁ ଏହା କେବେ ବି କରିବି ନାହିଁ, ଓ ଉଫ୍, ଆପଣମାନେ ଜାଣିନାହାନ୍ତି, ଯଦି ଏହା ଆପଣ କରନ୍ତି, ଈଶ୍ୱର ଆପଣଙ୍କୁ ଛାଡ଼ିଦେବେ। ଚାଲନ୍ତୁ ନା, ଆମେ ଯାହା ଚିନ୍ତା କରିଥାଉ କେବେ ବି ବାସ୍ତବରେ କରିନଥାଉ ପବିତ୍ର ଆତ୍ମାଙ୍କ ସହ। କିନ୍ତୁ ଈଶ୍ୱର ଯଦି କିଛି ସମୟ ପାଇଁ ଆମ ହାତ ଛାଡ଼ି ଦିଅନ୍ତି, ଆମେ ଜାଣିପାରିବୁ ନାହିଁ ଆମେ କ'ଣ କରିବୁ। ଏଥିପାଇଁ ଆମେ କେବେ ଅନ୍ୟମାନଙ୍କୁ ଅନାଇବା କଥା ନୁହେଁ ଯେବେ ସେମାନେ ପାପୀ ଥିବେ ଆଉ କହିବେ, ମୁଁ କେବେ, ତୁମେ ବିଶ୍ୱାସ କରିପାରୁଛ, ତମେ ଶୁଣିଛ କି? ଓହ, ଚାଲନ୍ତୁ ନା, ମୁଁ ଆନନ୍ଦିତ ଅଛି, ମୁଁ ଏଠାରେ ତୃତୀୟ ଥର ବାକ୍ୟ ପ୍ରଚାର କରୁଛି। ବିନମ୍ରତା ସ୍ୱଭାବ। ମୁଁ ଧନ୍ୟବାଦ ଦେଉଛି ପ୍ରଭୁ ଯେ ମୁଁ ଅନ୍ୟମାନଙ୍କ ପରି ନୁହେଁ। ଦେଖ, ସେ ଭୁଲ ବିଷୟକୁ ଦୃଷ୍ଟି କରୁଛନ୍ତି, ଯାହାକି ସେମାନେ ଭୁଲ ବିଷୟ ଗୁଡ଼ିକ କରିଛନ୍ତି, ସେସବୁ ଠିକ୍ ନୁହେଁ, କିନ୍ତୁ ସେମାନେ ଅବଗତ ହେବା ଉଚିତ ସେମାନଙ୍କର ସ୍ୱଭାବ ଓ ସେମାନେ ପ୍ରଭୁଙ୍କ ସାମ୍ନାରେ କ'ଣ କରୁଛନ୍ତି। ଏହା ସମ୍ଭବ ଯେ କେହି ଜଣେ ପାପୀ ଆମର ବିନମ୍ରତା, ବିଚାର, ସ୍ୱଭାବ ବାସ୍ତବରେ ଖରାପ ଯାହା ସେମାନେ କରୁଛନ୍ତି। ମୁଁ ସେହି ବିଷୟକୁ ନେଇ ଜୀବନ ସାରା ଅଧ୍ୟୟନ କରିଛି, କାରଣ ଏହି ପ୍ରକାର ବ୍ୟକ୍ତି ଯେମିତିକି ଠିକ୍ କାମ କରିବା, ଏବଂ ମୁଁ ଖୁସି ହେବି ଆପଣମାନଙ୍କୁ କହିବାକୁ ଯେ ଆପଣମାନେ ଠିକ୍ କାମ କରୁନାହାନ୍ତି। ମୁଁ କହୁଛି, ଆପଣ ଶୁଣନ୍ତୁ ଏହି ଧର୍ମଗ୍ରନ୍ଥ। ମୁଁ ଏକ ରହସ୍ୟ କହିବାକୁ ଯାଉଛି। ଏହି ଧର୍ମଶାସ୍ତ୍ର ମାଥିଉ 11ରେ ଏହା ଲେଖା ଅଛି, ଯାହାକି ମୁଁ ଗତ ରାତ୍ରିରେ ଅଧ୍ୟୟନ କରିଥିଲି। ମୋର ଉକ୍ତିକୁ ଗ୍ରହଣ କର ଏବଂ ମୋ ନିକଟରୁ ଶିଖ ଯେ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଶାନ୍ତ ଏବଂ ଧୀର। ମୁଁ କଠୋର ନୁହେଁ, ତୀବ୍ର ଏବଂ ଅତ୍ୟାବଶ୍ୟକ। ମୁଁ ବାସ୍ତବରେ ଏହା ତ୍ୟାଗ କରିସାରିଛି। ଏହାକୁ ମୁଁ ବର୍ଷରୁ ମୋ ପର୍ସରେ ବୋହିଅଛି ଏବଂ ସବୁବେଳେ ମୋତେ ସେହି ଦୁର୍ଗନ୍ଧ ସ୍ୱଭାବକୁ ପୁଣି ଥରେ ମୋ ଭିତରେ ପ୍ରବେଶ କରିବାକୁ ଯାଉଥିଲି। ମୁଁ ଏହାକୁ ବାହାର କରିବାକୁ ଚାହୁଁଛି, କାରଣ ମୁଁ ଜଣେ କଠୋର, କଠିନ, ନିୟମକାରୀ, ବିରକ୍ତିକର ବ୍ୟକ୍ତି ହୋଇସାରିଛି, ଯିଏକି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, ଏବଂ ମୁଁ ବହୁତ ଖରାପ ଅଭ୍ୟାସ ରଖିଥିଲି ତାହାଙ୍କଠାରୁ। ଏତଦ୍ ବ୍ୟତୀତ ମୁଁ ସେମାନଙ୍କ ପରି ହେବାକୁ ଚାହୁଁନଥିଲି। ମୁଁ ଆଜି ଏହି ଭିକ୍ଷା ମାଗୁଅଛି, ଯଦି ଆପଣମାନଙ୍କ ମଧ୍ୟରେ ସେପରି କିଛି ଅଛି, ଯଦି ତୁମେ ବିଚାରିତ, ଯଦି ତୁମେ ଜଟିଳ, ଯଦି ଆପଣଙ୍କ ପାଖରେ କିଛି ଲକ୍ଷ୍ୟ ଅଛି ନିଜକୁ ଦେଖିବା ପାଇଁ ଏବଂ ଭାବିବା ପାଇଁ ଯେ ତମେ ଅନ୍ୟଙ୍କ ଠାରୁ ଭଲ ଅଟ, ଏବଂ ମୁଁ ଜାଣିଛି ତୁମେ ଜାଣିଛ ଆମେ ଏପରି ନୁହେଁ। ମାନେ ଆମେ କହିବା ମୁଁ ସେଭଳି ନୁହେଁ। ଆଚ୍ଛା, ତୁମକୁ କିଏ ପରିହାର କରିବ? ତୁମେ କାହାଠୁ ବହିଷ୍କାର ହବ? ତୁମକୁ କିଏ ପ୍ରଦକ୍ଷିଣ କରିବ? ତୁମେ କିପରି ଗରିବଙ୍କୁ ଧମକେଇବ? ତୁମମାନଙ୍କ ମଧ୍ୟରୁ କେହି ଭଲ ରହିବେ ଆଉ କେହି ଚାଲିଯିବେ। ପଲ୍ ସ୍ୟାନନ୍ ତାଙ୍କ ମଣ୍ଡଳୀର ଲୋକମାନଙ୍କ ସହିତ କିଛି ସମସ୍ୟାରେ ଥିଲେ। ସେ ପ୍ରକୃତରେ କହିଲେ, ମୁଁ ଏହି ବସ୍ ଯାତ୍ରୀମାନଙ୍କୁ ଏଠାରେ ଚାହେଁ ନାହିଁ। ଆଚ୍ଛା, ସେମାନେ କ'ଣ ସେହି ବିଶେଷ ଦୁଷ୍ଟ ପାପୀ ଯାହାଙ୍କ ପାଇଁ ଯୀଶୁ ଆସିଥିଲେ? ମଣ୍ଡଳୀରେ କ'ଣ ଅସୁବିଧା ଭାଗରେ ବର୍ତ୍ତମାନ ଆମେ ଏଠି ବସିଲୁ ଏବଂ ସବୁ ଠିକ୍ ହୋଇଗଲା। ଆମର ସୁନ୍ଦର ଲୁଗା ଦ୍ୱାରା ଆମେ ପୁରା ଲୋକପ୍ରିୟ ହେବାକୁ ଚାହୁଁଛୁ ଏବଂ ଆମେ ପ୍ରଚାରକଙ୍କୁ ବ୍ୟସ୍ତ କରିଦେଉ। ଖୁଆଇବା ପାଇଁ, କାରଣ ତାଙ୍କୁ ଆମକୁ ବିଳାସରେ ରଖିବାର ଥାଏ। ପାଳକ ମୋର ଡାହାଣ ପଟୁ ଚାଲିକି ଗଲେ, ମାତ୍ର ସେ ମୋତେ କିଛି କହିଲେ ନାହିଁ। ମୁଁ ଭାବୁଛି ମୁଁ ଯେପରି କିଛି ଅସୁବିଧାରେ ନ ପଡ଼େ। ଏବଂ ଆପଣ ଜାଣନ୍ତି ମୁଁ କାହିଁକି ଏହି ବିଷୟରେ ବାକ୍ୟ ପ୍ରଚାର କରୁଛି? କାରଣ ମୁଁ ଏହି ବିଷୟରେ ପୁରା ବହି ପଢ଼ିଲି। ମୋ ପାଇଁ ବିଷୟଟି ଯାହା ଆପଣଙ୍କୁ ବୁଝିବାକୁ ହେବ ଯେ ଆପଣ ଏପରି ଜିନିଷ ଉପରେ ରୁହନ୍ତିନି। ମୁଁ ମୋର ବହୁଳ ସମୟ ନିଜକୁ ସଳଖ ରଖିବା ପାଇଁ ବିତାଇଥାଏ, କାରଣ ମୋ ପାଖରେ କିଛି କହିବାକୁ ନଥାଏ। ଯଦି ମୁଁ ଏଠାକୁ ଆସେ ଏବଂ ମିଥ୍ୟାବାଦୀ ଲୋକଙ୍କ ପରି ଆପଣଙ୍କୁ ବହୁତ ଗୁଡ଼ିଏ ବିଷୟ କହେ ଯାହା ମୁଁ କେବେ କରିନାହିଁ। ମୁଁ ନମ୍ରତା ବିଷୟରେ ବହି ପଢ଼େ, ମୁଁ କ୍ଷମାଦାନ ବିଷୟରେ ବହି ପଢ଼େ, ମୁଁ ବଡ଼ ପୁଅ ଏବଂ ସାନ ପୁଅ ବିଷୟରେ ବହି ପଢ଼େ ଏବଂ ମୁଁ ନିଶ୍ଚିତ ହେବାକୁ ଚାହେଁ ଯେ ମୁଁ ସେହି ବଡ଼ ପୁଅ ଭଳି ନୁହେଁ ଯେ ଆପଣମାନଙ୍କ ସାମ୍ନାରେ ମୋର ନାକ କାଟିଦିଏ, କାରଣ ମୁଁ ଭାବେ ଯେ ସେମାନେ ମୋର ସନ୍ଧିରେ ଅଛନ୍ତି। ଦୁଃଖର ବିଷୟ ଏହିକି ଯେ ଆମେ ଏହା ଉପରେ ବିଜୟୀ ହୋଇପାରିବା। ଫାରୁସୀମାନେ ଅତି ଜାକଜମକ ଭାବରେ ତାଙ୍କ ସ୍ଥାନ ନେଲେ। ମୁଁ ଖୁସି ଅଟେ। 12 ପଦରେ, ମୁଁ 2 ସପ୍ତାହକୁ ଥରେ ଉପବାସ କରେ, ମୁଁ ଯାହା ପାଏ ସେଥିରୁ ଦଶମାଂଶ ଦିଏ, ମୁଁ ଗିର୍ଜାଘରର ଘର ଖୋଲିବା ସମୟରେ ସବୁବେଳେ ଉପସ୍ଥିତ ରହେ, ମୁଁ ସଦାବେଳେ ଆଗରେ ବସେ। ଓ ଶୁଣନ୍ତୁ, ମୁଁ ସେହିଠାକୁ ଆସୁଅଛି। ମୁଁ ମନେକରେ ଯେବେ ମୁଁ ଦୁନିଆରେ ସବୁଠୁ ବଡ଼ ବିଷୟ ଚିନ୍ତା କଲି, ମୋ ନାମ ଗିର୍ଜାଘରର ପାର୍କିଂ ପ୍ଲେସ୍ରେ ରହୁ, କାରଣ ମୁଁ ସଭ୍ୟମାନଙ୍କ ମଧ୍ୟରୁ ଜଣେ। ପରବର୍ତ୍ତୀ ସମୟରେ ମୋ ଆସନରେ କେହି ଆଉ ବସିଲେ ନାହିଁ, କେହି ମୋ ସ୍ଥାନରେ ପାର୍କ କଲେ ନାହିଁ। ମୋ ନାମ ଅଫିସର କବାଟରେ ଥିଲା। ମୁଁ ଯାଇ ପହଞ୍ଚିଯାଏ, ମୋ ନାଁ ମୋ ଅଫିସର କବାଟରେ ଥାଏ। ତାହା ମର୍ମସ୍ପର୍ଶୀ ଥିଲା। ମୁଁ ଭାବୁଥିଲି ତାହା ମୋ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି, ମୁଁ ଗୁରୁତ୍ୱପୂର୍ଣ୍ଣ ଥିଲି ବୋଲି କେହି ଜଣେ ଭାବୁଥିଲେ ଏବଂ ସଙ୍କଟ ଓ ଦୁର୍ଦ୍ଦଶା ଦେଇ ଯିବାର ଥିଲା। ମୁଁ କହିବା ପୂର୍ବରୁ ଯେ ପ୍ରଭୁ, ତୁମେ ଯେପରି ଇଚ୍ଛା କରୁଛ ସେପରି କର, ଏହିସବୁ ବିଷୟଗୁଡ଼ିକ କିଛି ନୁହେଁ, କେବଳ ଆବର୍ଜନା। ପ୍ରେରିତ ପାଉଲ କ'ଣ କହିଥିଲେ? ମୋ ପାଖରେ ସବୁ ଥିଲା, ମୁଁ ଫାରୁସୀମାନଙ୍କର ଫାରୁସୀ ଥିଲି, ଉଚ୍ଚତର ଭାବେ ଶିକ୍ଷିତ ହୁଅ ଯାହାଦ୍ୱାରା ତୁମେ ଶିକ୍ଷିତ ହେବ। ମୁଁ ଗୋଟେ ଉତ୍ତମ ପରିବାରରୁ ଥିଲି, ମୁଁ ଏପରି ଥିଲି, ମୁଁ ସେପରି ଥିଲି, ଆଉ ମୁଁ ସେହିପରି ଥିଲି। ଯେଉଁ ପ୍ରଚାର ସ୍ଥାନରେ ଶକ୍ତି ମୋତେ ମୃତ୍ୟୁମାନଙ୍କ ମଧ୍ୟରୁ ଜୀବିତ କରାଇଥାଏ, ତାହା ଜାଣିବା ତୁଳନାରେ ଏହିସବୁ ବିଷୟରେ ବହୁତ ମୂର୍ଖତା ଅଟେ, ଯେତେବେଳେ ମୁଁ ମଧ୍ୟ ଶରୀରରେ ଥାଏ। ମୁଁ ଭାବୁଛି ଏହା ବୁଝିବା ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଯେ ଆମେ ଯେତେ ଅଧିକ ସମୟ ପ୍ରଭୁ ଯୀଶୁଙ୍କ ସହିତ ବିତେଇଥାଉ, ଧାର୍ମିକତାରୁ କିଛି ଯାହା ଆମେ ପାଇବାକୁ ଯାଉଥାଉ ଏବଂ ଆମେ ଅଧିକତର ଆମ ଜୀବନକୁ ଉପଭୋଗ କରିବାକୁ ଯାଉଥାଉ। ପୁଣି ଥରେ ଜିଞ୍ଜର ଆମ ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କ ପ୍ରଶ୍ନ ପାଇଁ ଯେ ପ୍ରକୃତ ଧର୍ମପରାୟଣତାର ଧର୍ମ କ'ଣ?
ହଁ ଜୟେଶ, ଗତ ଥର ବହୁତ କିଛି ପ୍ରଶ୍ନ ବାକି ରହିଯାଇଥିଲା। ଏବେ ବହୁତ ଭଲ ପ୍ରଶ୍ନଟି ଅଛି, ଆମେ ନେବା। ମୁଁ ଉତ୍ତର ଶୁଣିବାକୁ ଚାହେଁ। ବହୁତ ବଡ଼ ଏକ ପାର୍ଥକ୍ୟ ଅଛି, ଆପଣ କ'ଣ କୁହନ୍ତି ନିୟମ ପାଳନ କରିବା ବିଷୟରେ ଏବଂ ସ୍ୱାଧୀନତା ପାଇବା ବିଷୟରେ, ଯାହାକି ପବିତ୍ର ଆତ୍ମା ଆପଣଙ୍କୁ ବିଧତାରୁ ଦୂରେଇ ନିଏନି, ମାତ୍ର ତାହା ଜଣାଇକି ବାଧ୍ୟତା ପ୍ରେମରୁ ଆସେ?
ହଁ, ଏହା ଏକ ବଡ଼ ପ୍ରଶ୍ନ ଅଟେ। ମୁଁ ଭାବେ ଏହି କଥା ମୁଁ ଉପସ୍ଥାପିତ କରିବା ଉଚିତ। ଆମେ କିପରି ସ୍ୱାଧୀନତା ଓ ପବିତ୍ରତାକୁ ତୁଳନା କରୁ, କିନ୍ତୁ ଯେଉଁ ଲୋକମାନେ ପବିତ୍ରତାର ଜୀବନ କାଟିବାକୁ ଇଚ୍ଛା କରନ୍ତି, ସେମାନେ ହଠାତ୍ ଆଇନବଦ୍ଧ ହେଇଯାଆନ୍ତି, କାରଣ ଏହା ଯେଉଁ ସ୍ଥାନରେ ଆପଣ କିଛି କରିବାକୁ ଡରୁଥାନ୍ତି, ସେଠାରେ ଚାଲିବା ଅତି ସହଜ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ ଯାହା ବି। ଏବଂ ମୁଁ ଏହା କହି ଆରମ୍ଭ କରିବାକୁ ଚାହେଁ ଯେ ଏହା ଗୋଟିଏ ପ୍ରଶ୍ନ ନୁହେଁ ଏବଂ ମୁଁ ମଧ୍ୟ ଭାବେନି ଯେ ମୋ ପାଖରେ ସବୁ ଉତ୍ତର ଅଛି, କାରଣ ମୁଁ ମଧ୍ୟ ବଢ଼ୁଛି ଏହି ସ୍ଥାନରେ ପ୍ରତିଦିନ। କିନ୍ତୁ ମୁଁ ଭାବୁଛି ପ୍ରକୃତ ଚାବି ରୋମୀୟ 7:6, ଏଠାରେ ଏପରି ଲେଖା ଅଛି, କିନ୍ତୁ ବର୍ତ୍ତମାନ ଅବସ୍ଥାରୁ ମୁକ୍ତ ହୋଇଅଛୁ, ଯାହା ଆମକୁ ଆବଦ୍ଧ କରିଥିଲା, ତାହା ପାଇଁ ଆମେ ମୃତ୍ୟୁ ହୋଇ ସମ୍ପର୍କ ରଖୁଅଛୁ। ଏହିପରି ଆରମ୍ଭ କରୁ। ବ୍ୟବସ୍ଥା ତୁମକୁ ଦାସ କରିଦେବ, ଶୟତାନ ତୁମକୁ ଦାସ କରିଦେବ, କାରଣ ଏହାର ନୀତି ନିୟମର ଅଭାବ ନାହିଁ। ସଠିକ୍ ସଂଖ୍ୟା ମୋର ମନେ ପଡ଼ୁନାହିଁ, କିନ୍ତୁ ମୁଁ ଶୁଣିଛି ଈଶ୍ୱର ଯେବେ ପ୍ରଥମେ 10 ଆଜ୍ଞା ଦେଇଥିଲେ, ଯୀଶୁଙ୍କ ସମୟ ବେଳକୁ ତାହା ଯିହୁଦୀମାନଙ୍କ ନିମନ୍ତେ 2200 ନୀତି ନିୟମରେ ବର୍ଦ୍ଧିତ ହୋଇଥିଲା। ସେଥିପାଇଁ ନୀତିନିଷ୍ଠ ହେବା ଯେତେ ଶୟତାନ ଲୋକମାନଙ୍କ ମନରେ ନୀତିବାଦୀ ହେବା ବିଷୟ ପୂରେଇ ଦିଏ, ସେ ଏହାକୁ ଭଲ ପାଏ, କାରଣ ସେ ଚାହେଁ ଯେ ସବୁକିଛି ନୀତି ଏବଂ ନିୟମରେ ପରିଣତ ହୋଇଯାଉ। ମୁଁ ମଧ୍ୟ ସେ ନିୟମ ପାଳନ କଲେ ମୋତେ ଭଲ ଲାଗେ। ତୁମେ ଯାହା ଅଟ ବା ତୁମେ ଯାହାଙ୍କର, ତାହା ଯୀଶୁଙ୍କ ଉପରେ ତୁମ୍ଭର ନିର୍ଭରଶୀଳତାକୁ ଖୁବ୍ କମ୍ ମାତ୍ରାରେ ପ୍ରକାଶ କରିବ। ଏଥିପାଇଁ ଏହା ଅତି ଆବଶ୍ୟକ ଜାଣିବା କି ତାହାଙ୍କ ବିନା ଆମେ କିଛି କରିପାରିବୁନି। ଯୀଶୁ ଏଥିପାଇଁ ମରିନଥିଲେ ଯେ ଆମେ ଏକ ଧର୍ମ ପାଇବୁ, ମାତ୍ର ଏଥିପାଇଁ ଯେ ଆମ୍ଭେ ଏକ ଗଭୀର ସମ୍ପର୍କ ହିଁ ଆମ ଭିତରେ ରଖିପାରିବୁ, ପବିତ୍ରତାରେ ବଞ୍ଚି ରହିପାରିବୁ। ଆମେ ଏଥିପାଇଁ ଏହା କରୁଛୁ, ସଦାପ୍ରଭୁଙ୍କଠାରୁ ମୂଲ୍ୟବାନ ଫଳ ପାଇବା ପାଇଁ ଆମେ ଏହା କରୁଛୁ, କାରଣ ଆମର ହୃଦୟ ସତ୍ୟତାରେ ପରିପୂର୍ଣ୍ଣ ଅଟେ। ତେଣୁ ସେ କହନ୍ତି କି ଆପଣମାନେ ଏହି ନିୟମ ଅନୁଯାୟୀ ରହିବେ, ଆପଣମାନେ ମୋର ବୋଲି କୁହାଯିବେ। ତେଣୁ ଆପଣ ଏବେ ପୁରୁଣା ବାକ୍ୟରେ ନ ରହି ବାଧ୍ୟତାରେ ରହିଲେ ପବିତ୍ର ଆତ୍ମା ଆପଣଙ୍କୁ ନୂଆ ଜୀବନରେ ବଦଳାଇ ଦେବେ। ତେଣୁ ଯେବେ ଆମେ ଏହା ବୁଝୁ, ଆମେ ଅନ୍ୟ ଲୋକମାନଙ୍କୁ ନୂଆ ଦାୟିତ୍ୱ ଦେବୁ। ସେମାନେ ଏବେ ଆଉ ପୁରୁଣା ନିୟମକୁ ପାଳନ କରିବା ଦରକାର ନାହିଁ। ଆପଣ ଜାଣିଛନ୍ତି, ଆମେ ନିଜର ସବୁ ଜାଣିଛୁ। ଆପଣ ଜାଣନ୍ତି, ମୋହର ମାନେ ସବୁକିଛି ଏକ ନିୟମ ବନିପାରିବ। ଘର ସଫା କରିବା କି ନିୟମ ମୋର ଏହା କି ଏକ ମୁହୂର୍ତ୍ତ ଥିଲା ମୋ ଜୀବନରେ ଯେତେବେଳେ ଆମେ ଘର ସଫା କରୁଥିଲୁ, ମୋ ମନ ହୁଏ ଏହା ତାର ନିୟମ ହୋଇ ପାଇଗଲା। ତେଣୁ ସେ କୁହନ୍ତି ଏବେ ଆଉ ସେ ନିୟମ। ତେବେ ଆପଣ କ'ଣ ଭାବୁଛନ୍ତି ମୁଁ ଏହା ମନେ ସରିନି ନା? କିନ୍ତୁ ବାଇବେଲ କହେ ଯେ ପ୍ରଭୁ ଆମକୁ ଏକ ନୂତନ ହୃଦୟ ଦେଇଛନ୍ତି। ସେ ତାଙ୍କ ଆତ୍ମା ଆମକୁ ଦେଇଛନ୍ତି, ଆଉ ସେ ତାଙ୍କ ନିୟମ ଆମ ଭିତରେ ତାଙ୍କ ନିୟମ ଲେଖିଛନ୍ତି, ଆଉ ଆମେ ସେହି ପବିତ୍ର ଆତ୍ମାଙ୍କ ନିୟମ ଅନୁସାରେ ଚାଲିବା। ଆଜି ସକାଳେ ମୋତେ ଜଣେ ପଚାରିଲେ ଗୋଟିଏ ପ୍ରଶ୍ନ, ଯାହାକି ମୋତେ ବହୁତ ଛୁଇଁଲା। ମୁଁ ଏ ବିଷୟରେ କ'ଣ କରିବି? ମୁଁ କହିଲି, ଆପଣ ଯାଆନ୍ତୁ। ମୁଁ ଏ ବିଷୟରେ ବାଇବେଲରେ କିଛି ଉତ୍ତର ପାଇଲିନି। ଆପଣଙ୍କୁ ପ୍ରଭୁଙ୍କଠାରୁ ଏହି ବିଷୟରେ ଶୁଣିବାକୁ ହେବ, ଆଉ ତାହା ହିଁ କରିବେ ଯାହା ସେ ଚାହିଁବେ। ଆଉ ମୁଁ କହିଲି, ଆପଣ 25 ଜଣ ଲୋକଙ୍କୁ ଏହି ବିଷୟରେ ପଚାରନ୍ତୁ, ପ୍ରତି ଲୋକ ଅଲଗା ଅଲଗା କଥା କହିବେ। ଆଉ ଦେଖନ୍ତୁ, ଏହା ଏକ ସତ୍ୟ କି ବହୁତ ଲୋକ ନିୟମ ବାହାରକୁ ଆସନ୍ତିନି, କାରଣ ସେମାନେ ସେହି ନିୟମରେ ସନ୍ତୁଷ୍ଟ ଥାନ୍ତି। ସେମାନେ ଦାୟିତ୍ୱ ନେବାକୁ ମନା କରନ୍ତି, ପବିତ୍ର ଆତ୍ମାରେ ଗଣାଇ ନେବାକୁ ଇଚ୍ଛା କରନ୍ତି। ଆଉ ଯଦି ଆମେ ସତରେ ପବିତ୍ରତାରେ ଆଗକୁ ଯିବା, ଜୀବନ ବହୁତ ମଜାଦାର ହୋଇଥାଏ, କାରଣ ସେଥିରେ ବହୁତ ନୂଆ କାମ ଥାଏ, କାରଣ ସେଥିରେ ବହୁତ ନୂଆପଣ ଆଉ ଆନନ୍ଦ ମଧ୍ୟ ଥାଏ। ଆପଣ ଅନ୍ୟ ସବୁ ଦିନକୁ ତୁଳନା କରିବେ ନାହିଁ ଆଉ ଅନ୍ୟ ସହିତ ପ୍ରତିଦ୍ୱନ୍ଦିତା କରିବେ ନାହିଁ। ଆପଣ ଜାଣନ୍ତି, ମୁଁ ନିଜର ପ୍ରାର୍ଥନାରେ ଜୀବନ ବିଷୟରେ ପବିତ୍ର ଆତ୍ମା ଠାରୁ ବହୁତ କଥା ଶିଖିପାରେ, ଗୋଟିଏ ନିୟମ ବତେଇବା ଠାରୁ କି ମୁଁ ଆଜି ଏତିକି ସମୟ ପ୍ରାର୍ଥନା କରିବି। ବହୁତ ଲୋକ ଆମକୁ ନୂଆ ନିୟମ ବତାଇବେ, ମାତ୍ର ଆମେ ପବିତ୍ର ଆତ୍ମାଙ୍କ କଥା ଶୁଣୁ। ଯଦି ଆମେ ପବିତ୍ର ଆତ୍ମାଙ୍କ କଥା ଶୁଣିବା, ଗୋଟିଏ ଦିନ ଯେମିତି ଏହି 2 ଦିନର କଥା, ମୋତେ ଲାଗିଲା କି ପବିତ୍ର ଆତ୍ମା ମୋତେ ଆହ୍ୱାନ କରନ୍ତି କେବଳ ଶୁଣିବା ପାଇଁ, ଆଉ ମୁଁ କେବଳ ଶୁଣିଲି। ବହୁତ ଭଲ କଥା ଶୁଣିଲି। ମୁଁ ସଦାବେଳେ ଖାଲି କଥା କଥା ହିଁ କୁହେ, ମାତ୍ର ମୁଁ ଗୋଟେ ଦିନ ଆସିବ ଯେବେ ମୁଁ କେବଳ ପ୍ରଭୁଙ୍କର କଥା ଶୁଣିବି ଏବଂ ଶୁଣିବାକୁ ଚାହିଁବି। ପବିତ୍ର ଆତ୍ମା ସବୁବେଳେ ନୂଆ ଏବଂ ଭିନ୍ନ କଥା ପସନ୍ଦ କରନ୍ତି। କୁହନ୍ତି, ଆପଣ ସାହସୀ ହେବା ଦରକାର ଯଦି ପବିତ୍ରତାରେ ପରିପୂର୍ଣ୍ଣ ହେବାକୁ ଚାହାନ୍ତି। ବହୁତ ସମୟରେ ଏହା ହେବ, ଆମେ କିନ୍ତୁ ଜାଣୁନା କି ଏହି ନିୟମ ଆମର ଖୁସି ନେଇଯିବ। ଗାଲିଲୀ ଅଧ୍ୟାୟରେ ବାଇବେଲ ଆମକୁ କହେ କି ଆମେ ଯଦି ନିୟମ ଅନୁସାରେ ରହିବୁ, ଆମେ ବହୁତ କଷ୍ଟ ପାଇବୁ। ଏହା ବାଇବେଲ ଆମକୁ କହେ ଯେ ଆମେ ଯଦି ନିୟମ ଅନୁସାରେ ରହିବା, ଆମେ ବହୁତ କଷ୍ଟ ପାଇବା ନିଶ୍ଚୟ।
ଆପଣ ଯାହା କହୁଛନ୍ତି, ବହୁତ ବଡ଼ ପାର୍ଥକ୍ୟ ଅଛି ନିୟମ ପାଳନ କରିବା ବିଷୟରେ ଏବଂ ସ୍ୱାଧୀନତା ପାଇବା ବିଷୟରେ, ଯାହାକି ପବିତ୍ର ଆତ୍ମା ଦୂରେଇ ନିଏନି, ମାତ୍ର ଏହା ଜଣାଇକି ବାଧ୍ୟତା ପ୍ରେମରୁ ଆସେ।
ହଁ, ଏହା ଠିକ୍। ଆଉ ଆପଣ ଜାଣନ୍ତି, ଆଉ ଥରେ ମୁଁ ଏହା କହିବାକୁ ଚାହୁଁଛି କି ଏହା ଏକ ସହଜ ଜିନିଷ ନୁହେଁ ବୁଝିବାକୁ, କାରଣ ନିୟମ ପାଳନ କରିବା ବହୁତ କଷ୍ଟ ବିଷୟ ଅଟେ। ଆପଣ ଜାଣନ୍ତି, ଏଥିପାଇଁ ଯେମିତି ଅସୁବିଧାରେ ନ ପଡ଼ୁ, ମୋତେ ଏହାକୁ ନିୟମ ନ କରି ଆଦେଶ ଭଳି ଡାକିବାକୁ ଭଲ ଲାଗେ। ପବିତ୍ର ଆତ୍ମାଙ୍କର କଥା ଶୁଣିବା, ଯେମିତି ଏଇ 2 ଦିନ ପୂର୍ବର କଥା, ମୋତେ ଲାଗିଲା କି ପବିତ୍ର ଆତ୍ମା ଆହ୍ୱାନ କରୁଛନ୍ତି କେବଳ ଶୁଣିବା ପାଇଁ। ଏହା 6ଟି ସିଡିର ଅଡିଓ ସିରିଜ୍। ଆମେ ଆପଣଙ୍କୁ ଏହା ଭେଟି ଦେବାକୁ ଚାହୁଁଛୁ। ବର୍ତ୍ତମାନ ତାହା ହେଉଛି। ତେଣୁ ଆମ ସହିତ ରୁହନ୍ତୁ, ଏହି ସୂଚନା ପାଆନ୍ତୁ। ଆମେ ଧାର୍ମିକ ସ୍ୱଭାବ ବିଷୟରେ ପୁଣି ଆଲୋଚନା କରିବୁ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର।
ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ